ତ ମୋର ନର୍ମାଲ୍ ନା ସି ସେକ୍ସନ୍ ଡେଲିଭରି, ଆଉ ଦୁଇଟା ଯାକ ଭିତରୁ କେଉଁଟା ଭଲ, ତ ଏସବୁ ଆପଣମାନେ ଜାଣିବା ପାଇଁ ଚାହିଁଛନ୍ତି। ଆଉ ମୋର ଯେତିକି ବି ଏ ବିଷୟରେ ଅଭିଜ୍ଞତା ଅଛି ଆଉ ଦୁଇଟା ଛୁଆରେ, ତ ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ନା ମୋତେ ଟିକେ ଦେଖିଲେ ଖୁସି ଲାଗିବ ଆଉ ଭିଡ଼ିଓ କରିବା ପାଇଁ ଅଧିକ ଟିକେ ଆଗ୍ରହ ଲାଗିବ କି ଯାହା ହଉ ଏତେ ସବସ୍କ୍ରାଇବର ହେଲେଣି କି ଭିଡ଼ିଓ ଦେଖୁଛନ୍ତି କି ପସନ୍ଦ କରୁଛନ୍ତି। ଆଉ ଲାଇକ୍ କରିଦେଲେ ବି ଆହୁରି ଖୁସି ଲାଗିବ କି ଯାହା ହଉ ମୋର ଗୋଟେ ଭିଡ଼ିଓରେ ଏତେ ଲାଇକ୍ ପଳେଇ ଆସୁଛି କିଏ ସିଏ। ତ ସେଇଟା ଆପଣମାନଙ୍କର ଇଚ୍ଛା ବା ସେଇଟା ଖାଲି କହିବା କଥା, ମାନେ ଫର୍ମାଲିଟି ପାଇଁ କି ଭିଡ଼ିଓ ଦେଖି ସାରିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ କହିବା କଥା ମୁଁ କହୁଛି, ଆଉ ଆପଣମାନଙ୍କର ଇଚ୍ଛା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କହିଲେ ତ ଆପଣମାନେ କରିବେନି ନା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ କି ମୋ କଥା ଭଲ ଲାଗୁଥିବ, ତ ଆପଣମାନେ ନିହାତି କରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓଟା ବୋଧେ ଛୋଟ ହେଇପାରେ, କାହିଁକିନା ମୁଁ ଆଜି କିଛି ବି ମୋର ବ୍ଲଗ୍ ଭିଡ଼ିଓ ଏଥିରେ ଆଡ଼୍ କରିନି। ଏଇଟା ଆପଣମାନେ ଜାଣିବା ପାଇଁ ଚାହୁଁଥିଲେ ଆଉ ବହୁତ ଥର ବି ମୋତେ କମେଣ୍ଟ ଦେଇଛନ୍ତି, କିନ୍ତୁ ମୁଁ କମେଣ୍ଟ ଦେଖିଛି ସତ ଏବେ, କିନ୍ତୁ କାହାର କିଛି ରିପ୍ଲାଏ ଦେଇପାରୁନି କମେଣ୍ଟର, କାହିଁକିନା ଛୁଆକୁ ଧରିକି ଘର କାମ ଇଏ ସିଏ, ମାନେ ପସିବୁଲ୍ ହେଉନି କି କମେଣ୍ଟର ରିପ୍ଲାଏ ଦେବାଟା। ଏବେ ଯେହେତୁ ସେ ଶୋଇଛି, ଦେଖନ୍ତୁ ଶୋଇଛି। ଏବେ ଟାଇମ୍ ହେଲାଣି ଆସିକି 3ଟା, ମୁଁ ଖାଇକି ଆସିଲା ବେଳକୁ ହେଲାଣି 2ଟା। ଚାଲନ୍ତୁ ଏସବୁ ପଛରେ କଥା ହେବା। ଆଉ ଯଦି ବି ମୋ ଚ୍ୟାନେଲରେ କେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଆଉ ସାଙ୍ଗମାନେ କେମିତି କ'ଣ ଅଛନ୍ତି, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ମୁଁ ତ ବହୁତ ଭଲ ଆଉ ଖୁସିରେ ଅଛି ଆଉ ବହୁତ ଚିଡ଼ଚିଡ଼ିଆରେ ବି ଅଛି। ଚିଡ଼ଚିଡ଼ା ଏଥିପାଇଁ ଅଛି କି ଝିଅ ରାତିରେ ଶୋଉନି, ମୋତେ ବି ରାତିରେ ଶୋଇ ହେଉନି। ଆଉ ଦିନରେ ତ ଜାଣିଥିବେ ଏମିତି ଶୋଇ ହେବନି। ଖରାବେଳେ ମୋର ଯେହେତୁ ଶୋଇବାର ଅଭ୍ୟାସ ବି ନାହିଁ, ମୋତେ ମାନେ ନିଦ ଲାଗିଲେ ବି ମୁଁ ଡରିକି ଶୋଇପାରୁନି। ଏଇ ଝିଅ କାଳେ ମାନେ ଚି କରିଦେବ, ପୁଣି ଓଦାରେ ଶୋଇପଡ଼ିବ, ଇଏ ସିଏ। ଛୋଟ ପିଲା ଜାଣିଥିବେ, 50 ଥର ଖାଲି ଏ କେତେବେଳେ ଗିଗି କରିବ, କେତେବେଳେ ଚିଚି କରିବ, ଇଏ ସେ। ତାଙ୍କୁ ବାର ବାର ବି ନ ଦେଖିଲେ ଏମିତିରେ ବି ବର୍ଷା ଦିନ ଥଣ୍ଡା ବି ହେଉଛି ନା, ତ ସେଥିଲାଗି ମୁଁ ବି ଶୋଉନି। ତ ଏମିତି ଚାଲିଛି ଆଉ ଏକା ଛୁଆକୁ ଧରିକି ଘର କାମ ଇଏ ସିଏ ସବୁ କଲା ବେଳକୁ ଏଇଭଳିଆ କଥା। ଆଉ ତ ହଁ, କ'ଣ କହୁଥିଲି ତ, ଚାହୁଁଥିବୁ ଗୋଟେ ସବୁବେଳେ ଆଉ ମାନେ ହେଉଥିବ ଆଉ ଗୋଟେ, ଗୋଟେ କାମ କରିବା ପାଇଁ ଚାହୁଁଥିବୁ କିନ୍ତୁ ଆଉ ଗୋଟେ କାମ ହେଉଥିବ, ତ ଏଇଭଳିଆ କଥା। ଆଉ ପୁଣି 9ଟା ଭିତରେ କାମ ଶେଷ କଲେ ସେ ପୁଣି ସ୍କୁଲ ଯିବ ବଡ଼, ଆଉ ପୁଣି ୟାର କାମ, ତେଲ ଲଗା, ଇଏ ପୁଣି ଖିଆ ପିଆ, ହଗା ମୁତା, କପଡ଼ା ଧୁଆ, ସବୁ କିଛି ନିଜେ ଯେହେତୁ କରିବା ପାଇଁ ପଡ଼ୁଛି, ଟିକେ କଷ୍ଟ। ଆଉ ଛାଡ଼ନ୍ତୁ ଏସବୁ କଥା। ଆପଣମାନେ ଜାଣିବା ପାଇଁ ଚାହିଁଛନ୍ତି, ମାନେ ଚାହୁଁଛନ୍ତି ବହୁତ ଥର, ମାନେ ପ୍ରାୟ ଭିଡ଼ିଓରେ ବି ଆପଣମାନେ କମେଣ୍ଟ ଦେଇଛନ୍ତି କି ଦିଦି ଆପଣଙ୍କର କ'ଣ ମାନେ ସିଜରିଂ ହେଇଛି ନା ନର୍ମାଲ୍ ଡେଲିଭରି ହେଇଛି, ଆଉ କେଉଁ ଡେଲିଭରି ହେଲେ ଭଲ। ଆଉ ବହୁତ ଜଣ ବି ଦେଇଛନ୍ତି କି ଆମର ଏତିକି ମାସ ହେଲାଣି କି ଏତିକି ମାସ ହେଲାଣି, ଦିଦି ଆପଣଙ୍କର କେମିତି ନର୍ମାଲ୍ ଡେଲିଭରି ହେଇଛି ନା ସିଜରିଂ ହେଇଛି ନା କ'ଣ ହେଇଛି, କି କେଉଁଟା କଲେ ଭଲ, ଏମିତି ଆପଣ ଟିକେ ଦେଖିକି ଆସିବି। ଶୋଇଛି ଯେ ଶୋଇକି ଖାଲି କୁଁ କାଁ ଏମିତି ଟିକେ ଟିକେ ହେଉଛି ଆଉ କୁନ୍ଥୁ କୁନ୍ଥୁ ହେଉଛି। ଆଉ କ'ଣ କହୁଥିଲି, ହଁ, ତ ମୋର କେଉଁ ଡେଲିଭରି ଆଉ କେଉଁ ଡେଲିଭରିଟା ହେଲେ ଭଲ, ତ କେଉଁ ସିଚୁଏସନ୍କୁ ନେଇକି। ହଁ, ମୁଁ ଫାଷ୍ଟ କହିଦେଉଛି କି ମୋର ହେଲା ନର୍ମାଲ୍ ଡେଲିଭରି ହେଇଛି। ଆଉ ଯେହେତୁ ମୋ ବଡ଼ ଝିଅ ଆସିକି ବି ମୋର ନର୍ମାଲ୍ ଡେଲିଭରି ହେଇଥିଲା, ଏବେ ବି ତ ନର୍ମାଲ୍ ହେଇଛି। ଆଉ ସିଜରିଂ ଭଲ ନା ନର୍ମାଲ୍ ଭଲ, ସେଇଟା ତ ମାନେ ସିଚୁଏସନ୍କୁ ନେଇକି ଦୁଇଟା ଯାକ ଜାଗାରେ ହିଁ ଭଲ। ଯେତେବେଳେ ମାନେ ଯଦି ବି ମାନେ ଆମର ୱାଟର୍ ଲେବୁଲ୍ କମ୍ ଥିବ କି ଯେଉଁ କହନ୍ତି ନାଡ଼ ହେରିକା କ'ଣ ଗୁଡ଼ା ଗୁଡ଼ି ହେଇଯାଇଥିବ, ଭଗବାନଙ୍କ ଦୟାରୁ ତ ମୁଁ ସେମିତି କିଛି ପ୍ରୋବ୍ଲେମ୍ ଫେସ୍ କରିନି। କିନ୍ତୁ ମୁଁ ସେକେଣ୍ଡରେ ମାନେ ବର୍ତ୍ତମାନ ଯେଉଁ ମୋର ଡେଲିଭରି ହେଲା ନା, ତ ସେଇଟା ମୁଁ ଚାହୁଁଥିଲି କି ସିଜରିଂ କରିଦେବା ପାଇଁ। ଏଥିଲାଗି ଚାହୁଁଥିଲି କି ମୋର ମାନେ ଝିଅ ରହିଲା ଦିନଠୁ ଯେ ପୁରା ଜନ୍ମ ହେଲା ପର୍ଯ୍ୟନ୍ତ ମାନେ ଏମିତି ମୋର କେଉଁ ଗୋଟେ ଦିନ ନାହିଁ କି ଯେ ଭଲରେ ଯାଇଛି। ଭଲରେ ଯାଇଛି ମାନେ ବାନ୍ତି ବାନ୍ତି ବାନ୍ତି, ତାପରେ ବାନ୍ତି ପରେ ଝାଡ଼ା, ଅଣ୍ଟା ପେନ୍, ଏମିତି ମାନେ ଏମିତିରେ ହିଁ ମୋର ପୁରା 10 ମାସଟା ହିଁ ପଳେଇ ଯାଇଛି। ତ ମୁଁ ସେଥିଲାଗି ଲାଷ୍ଟ ଯେବେ ମୁଁ ଚେକଅପ୍ ପାଇଁ ଯାଇଥିଲି ନା, ସେତେବେଳେ ମୁଁ ସାର୍ଙ୍କୁ କହିଥିଲି କି ସାର୍, ମୁଁ ସିଜରିଂ କରିଦେବି ବୋଲି। ସାର୍ କହିଲେ, କାହିଁ ଏତେ ତରତର ହେଉଛୁ, ଭଲ ପେଟଟାକୁ କାଟିଦେବୁ ନା କ'ଣ? ଆଉ ଯେହେତୁ ଫାଷ୍ଟ ନର୍ମାଲ୍ ହେଇଛି, ତ ଆମେ ନର୍ମାଲ୍ ପାଇଁ ଟ୍ରାଏ କରିବା, ଆଉ ତାପରେ ଦେଖିବା। ଆଉ ତାପରେ ବି ମୋର ୱାଟର୍ ଲେବୁଲ୍ ହେରିକା ସବୁ କିଛି ଠିକ୍ଠାକ୍ ଥିଲା।
ସାର୍ ତ ଦେଖିକି ବି ଆଶ୍ଚର୍ଯ୍ୟ ହେଇଗଲେ କି ଆରେ, ତୋର ଝାଡ଼ା ହେଉଥିଲା ପରା, ଝାଡ଼ା ହେଉଥିଲା ନା ଖାଲି ସେମିତି ଯାଉଥିଲୁ? ମୁଁ କହିଲି, ନାଇଁ ସାର୍, ସତରେ ଝାଡ଼ା ହେଉଥିଲା। ତ ମାନେ ଛୁଆ ଭଲ ସୁସ୍ଥ ଥିଲା, ୱାଟର ଲେବୁଲ୍ ବି ସବୁ ଠିକ୍ଠାକ୍ ଥିଲା, ତ ଦେଖିକି ମାନେ ଏମିତି କହିଥିଲେ। ଆଉ ରହିଲା ସିଜରିଂ। ସିଜରିଂ ଯେଉଁମାନଙ୍କର ହେଇଛି, ସେମାନେ ଜାଣିଥିବେ କି ସିଜରିଂର କଷ୍ଟଟା, ପେନ୍ଟା କ'ଣ। ମୋର ଯେହେତୁ ନର୍ମାଲ୍ ହେଇଛି, ମୁଁ ନର୍ମାଲଟା କହୁଛି କି ନର୍ମାଲଟା ବହୁତ କଷ୍ଟ। କାହିଁକି ନା ଏମିତିରେ ପେନ୍ଟା ବି ସହିଲ, ତା ସାଙ୍ଗରେ ଯେଉଁ ଆମର ଏବେ ଷ୍ଟିଚ୍ ବି ପଡ଼ୁଛି ନା, ତ ଷ୍ଟିଚ୍ଟା ବି ସେଇଟା ବି ସହିଲ ନା, ତ ବହୁତ କଷ୍ଟ। ଆଉ କଷ୍ଟ ମାନେ ଏମିତିକା କଷ୍ଟ ଯେ ମାନେ ଛୁଆ ଜନ୍ମ ହେବାଟା ବୋଧେ ଯେତିକି କଷ୍ଟ ନୁହଁ, ମୋତେ ଯାହା ଫିଲ୍ ହେଇଛି ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ କାହାକୁ କ'ଣ ଲାଗୁଥିବ ସେଇଟା ତ ମୁଁ ଜାଣିନି। ଛୁଆ ଜନ୍ମ ହେବାଟା ମାନେ ଯେତିକି କଷ୍ଟ ନୁହଁ, ସେ ଯେଉଁ ଷ୍ଟିଚ୍ ପକାଇବାଟା ନା ବହୁତ କଷ୍ଟ। ଭାବିଲେ ପୁରା ଦେହ କ'ଣ ହେଇଯାଏ। ଆଉ ମାନେ ସତରେ ସିରିୟସଲି ବିଶ୍ୱାସ କରନ୍ତୁ, ଯେଉଁ ମାନେ ଲେଡ଼ିଜ୍ ମାନେ ବି ଯଦି ମୋ ଭିଡ଼ିଓ ଦେଖୁଥିବେ ନା, ମାନେ ସ୍ତ୍ରୀ ଲୋକମାନେ ଯେଉଁମାନଙ୍କର ନର୍ମାଲ୍ ଡେଲିଭରି ହେଇଛି, ଆଉ ମାନେ ସେ କଷ୍ଟଟା ଯଦି ବି ଆପଣମାନେ ଫିଲ୍ କରିପାରୁଥିବେ କି ଜାଣିଥିବେ, ତ ବୁଝିପାରୁଥିବେ। ଯେହେତୁ ମୋର ଏବେ ଏବେ ରିସେଣ୍ଟଲି ହେଇଛି, ଗୋଟେ ମାସ ହେଲାଣି, ତ ମୁଁ ସେଇଟାକୁ ପୁରା ପୁରି ରିଏଲାଇଜ୍ କରିପାରୁଛି କେତେ କଷ୍ଟ ଇଏ ସେ। ମୋ ମନରୁ ଏବେ ବି ଯାଇନି ଏଇ ଯେଉଁ ଡର ଭୟ, ଏତେ ପେନ୍, ମାନେ ଏତେ ବିନ୍ଧା, ମାନେ ବେଡ଼ରୁ ଉଠି ନ ପାରିବା, ମାନେ ଛୁଆକୁ ଧରିବା ଇଏ ସିଏ। ମାନେ କାହାର ସିନା ସିଜରିଂ ହେଲେ କେହି ଛୁଆକୁ ଧରିପାରନ୍ତିନି, ମୋର ତ ପୁରା ନର୍ମାଲ୍ ହେଇକି ବି ମୁଁ 2 ଦିନ ପର୍ଯ୍ୟନ୍ତ ବେଡ଼ରୁ ଉଠି ପାରିନି, ଛୁଆକୁ ବି ଧରିପାରିନି ଏମିତି। ସିଜରିଂ ଯେଉଁମାନଙ୍କର ହେଉଛି ନା, ଯେଉଁ କ'ଣ ସେଗୁଡ଼ା ବଧିରା ଇଞ୍ଜେକ୍ସନ୍ ଦେଉଛନ୍ତି କି କ'ଣ, ମୁଁ ତ ସେଇଟା ଜାଣିନି, କିନ୍ତୁ ବହୁତ ସାରା ଇଞ୍ଜେକ୍ସନ୍, ସାଲାଇନ୍ ଏସବୁ ଦେଇକି ତାପରେ ପେଟ ଫେଟ କାଟିକି ଛୁଆ କାଢ଼ିକି ଏମିତି ସବୁ କରୁଛନ୍ତି। ତାଙ୍କର ସେମାନେ ଆଉ ପେନ୍ଟାକୁ ସହିଲେନି। ଆମର ଯେଉଁଟା ଲେବର ପେନ୍ ଆସୁଛି ନା, ତ ସେଇଟା ସେ ସହିଲେନି। ଆଉ ଲେବର ପେନ୍ଟା ବି ବହୁତ କଷ୍ଟ, ବିଶ୍ୱାସ କରନ୍ତୁ। ମୋର ଯେତେବେଳେ ବଡ଼ ଝିଅ ହେଲା ନା, ସେତେବେଳେ ମୁଁ ପେନ୍ କ'ଣ ହିଁ ଜାଣିନଥିଲି, ଲେବର ପେନ୍ କ'ଣ ମୁଁ ଜାଣିନଥିଲି। କାହିଁକିନା ମୋର ସେତେବେଳେ ଅଣ୍ଟା ବହୁତ ଜୋର କ'ଣ ହେଉଥିଲା। ଆଉ ସେ ଅଣ୍ଟାରେ ମୋର ଯେତେବେଳେ ଫାଷ୍ଟ, ହଁ, ଆମେ ଯେତେବେଳେ ଝିଅ ଜନ୍ମ ହେଲା ଆସିକି ବଡ଼ ଯେତେବେଳେ ଘରୁ ଗଲୁ ନା ମେଡ଼ିକାଲ, ସେତେବେଳେ କେବଳ ମୋର ମାନେ ଅଣ୍ଟା ତ ଏମିତିରେ ବି ହେଉଥିଲା। ସେଦିନ ସକାଳେ କିନ୍ତୁ ବହୁତ ଜୋରସେ ଅଣ୍ଟା ପେନ୍ ହେଲା। ତାପରେ ଯାଇକି ସ୍କୁଲରୁ ଆସିଗଲା ମୋ ଦୁଇଟା, 3:30 ହେଇଗଲାଣି ଏବେ ଦେଖୁଥାନ୍ତୁ। ନାଇଁ, ଆଜି କ'ଣ ଜଲ୍ଦି ଛୁଟି ହେଇଯାଇଛି, 3:15 ହେଇଛି।
କାଲି ତ 3ଟାରେ ଛୁଟି ହେଇଥିଲା।
ହଁ, ଆଉ ଦୁଇର ପାଟି କରୁନ। ମୁଁ ଟିକେ ତା ଡ୍ରେସ୍ ହେଇକା କାଢ଼ିଦିଏ। ହେଇଗଲା ମୋ ଧନର। ହଁ, ସେତେବେଳେ ଯେତେ ମାନେ ଜଷ୍ଟ ଟିକେ ମୋର ମାନେ ଯେଉଁ ଆମର ପାଣି ଯାଏ ନା ଦେହରୁ କହନ୍ତି, ତ ମୋର ବାସ୍ ଟିକେ ଥରେ ପରିସ୍ରା କରିବା ପାଇଁ ଗଲି, ତାପରେ ଅଟୋମେଟିକ୍ ଯେମିତି ଆମର ପାଣି ଯାଏ, ତ ସେମିତି ପାଣି ଯାଇଥିଲା। ସେଇଟା ପୁଣି ଗୋଟେ ଥର କି ଦୁଇଥର, ବେଶୀ ନାହିଁ। ତାପରେ ମୋ ଖୁଡ଼ି ଶାଶୁ ଯିଏ, ଆମେ ସମସ୍ତେ ଗୋଟେ ଘରେ ରହୁଥିଲୁ। ତାପରେ ଏଠୁ ଆମେ ସମସ୍ତେ ମେଡ଼ିକାଲ ପଳେଇ ଯାଇଥିଲୁ। ଇଏ, ମୁଁ ଆଉ ମୋ ଖୁଡ଼ି ଶାଶୁ ଆଉ ଜଣେ ଦାଦା ଶ୍ୱଶୁର ହେବେ, ତ ଆମେ ସମସ୍ତେ ମେଡ଼ିକାଲ ପଳେଇ ଯାଇଥିଲୁ। ସେତେବେଳେ ମୋତେ ଯେହେତୁ କିଛି ପେନ୍ ହେଇକି ଆସିନଥିଲା, ହଁ, କିନ୍ତୁ ମୋତେ ଯେଉଁ ଡେଲିଭରି ଡେଟ୍ଟା ଦେଇଥିଲେ, ସେ ଡେଟ୍ ମୋର ଅଲରେଡ଼ି ପଳେଇ ଯାଇଥିଲା। କିନ୍ତୁ ଯେହେତୁ ମୋ ଦେହ ଠିକ୍ଠାକ୍ ଥିଲା, ମୁଁ ମେଡ଼ିକାଲ ଯାଇନଥିଲି। ଆଉ ପୁରା ମାନେ ସେ ବଡ଼ ଆସିକିନା ପୁରା ଖିଆ ପିଆ ପୁରା ବଢ଼ିଆ ସେ କରୁଥିଲି। ଜନ୍ମ ହେଲା ଦିନ ପର୍ଯ୍ୟନ୍ତ ବି ମୁଁ ମାନେ ରୋଷେଇ, ଖିଆ ପିଆ, ଖାଇବା ଦିଆ, ମାନେ ଖାଇବାକୁ ଦେବା ସବୁ କିଛି କରିଛି। ତ ସେତେବେଳେ କ'ଣ ନା ମୋତେ ପେନ୍ଟା କିଛି ଜଣାପଡ଼େନି। ତ ମେଡ଼ିକାଲ ଗଲୁ, ଫାଷ୍ଟ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଗଲୁ, ସେଠି ଫେରେଇ ଦେଲେ, କହିଲେ କି ନାଇଁ, ଡେଟ୍ ପଳେଇଲାଣି, ସିଜରିଂ କରିବା ପାଇଁ ପଡ଼ିବ, ତ ଫେରେଇ ଦେଲେ। ତାପରେ ଯେତେବେଳେ ପ୍ରାଇଭେଟ୍ ଗଲୁ ନା, ତ ସେତେବେଳେ ସେଠି, ହଁ, ସେଠି ଯେଉଁ ଦାଦା ଶ୍ୱଶୁର ଯାଇଥିଲେ ନା, ସିଏ ବହୁତ କୁହାକୁହି କରିକି, ଏତେ କମ୍ ଏଜ୍, ଇଏ ସିଏ, ମାନେ କୁହାକୁହି କରିକି ସେଇଠୁ ସେଇଠି ରଖିଲେ। ସେ ସେଠୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଟାଇମ୍ ଦେଇଥିଲେ କି 6ଟା ଭିତରେ ଯଦି ଆମେ ନର୍ମାଲ୍ ଡେଲିଭରି କରିବୁ କରିବୁ, ନାଇଁ ତ ନହେଲେ ସିଜରିଂ କରିବୁ। ଆଉ ତ କିଛି ଉପାୟ ହିଁ ନଥିଲା ଆମର। ତ ସେଠି ଦିନ ଯାକ ପୁରା ସକାଳ 10ଟାରୁ ଯେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହିଲୁ। ଆଉ ମାନେ ତଥାପି ତା ଭିତରେ ସେ ମୋତେ ଦିନ ଯାକ ପୁରା ସାଲାଇନ୍ ଦେଉଥାନ୍ତି, ଇଞ୍ଜେକ୍ସନ୍ ଦେଉଥାନ୍ତି, ଏମିତି ପୁରା ଚାଲିଥାଏ କଣ୍ଟିନ୍ୟୁ। ତାପରେ ଯେତେବେଳେ ସନ୍ଧ୍ୟା 6ଟା ହେଲା ନା, କିଛି ନା ମୋତେ କିଛି ପେନ୍ ଆସୁଥାଏ ନା କିଛି ବି ହେଉଥାଏ, କିନ୍ତୁ ମୋର ଅଣ୍ଟା ହିଁ ହେଉଥାଏ। ମୁଁ ତ ଜାଣି ହିଁ ପାରେନି କି ମାନେ ପେନ୍ ଫେନ୍ କ'ଣ କି କ'ଣ, କିଛି ବି ଜାଣିପାରେନି। ମୋତେ ପଚାରନ୍ତି, ମୁଁ କୁହେ କି କ'ଣ ମୁଁ ଜାଣିପାରୁନି, କେବଳ ଅଣ୍ଟା ହିଁ କ'ଣ ହେଉଛି। ତ ତାପରେ ଯେତେବେଳେ ଓଟିକି ଗଲେ, ସାଲାଇନ୍ ଫାଲାଇନ୍ ସେମିତି ସବୁ ଲାଗିଥିଲା, ଓଟିକି ନେଇଗଲେ। ତାପରେ ସବୁ ତାଙ୍କର ଯେଉଁ ଆମର ଡ୍ରେସ୍ ହେଇକା ଥାଏ ନା, ତ ସବୁ ପିନ୍ଧା ପିନ୍ଧି କରିକି ହାତ ଗୋଡ଼ରେ ସବୁ ବେଲ୍ଟ ମାରି ଦେଇଥିଲେ।
ତ ତାପରେ ଯେତେବେଳେ ଆମ ସେତେବେଳେ କିଏ ଥିଲେ, ଲତିକା ବେହେରା ଜଣେ ଡକ୍ଟର ଥିଲେ ସେତେବେଳେ ଖୋର୍ଦ୍ଧାରେ, ଏବେ ଅଛନ୍ତି କି ନାହିଁ ତ ମୁଁ ଜାଣିନି। ତ ତାପରେ ଲାଷ୍ଟରେ ଯେତେବେଳେ ସିଏ ଆସିଲେ, କହିଲେ କି ନାଇଁ, ଆଉ ଆର ନର୍ମାଲ୍ ଡେଲିଭରି ହେବ। ତ ସେତେବେଳେ ମୋର ଓଟି ଭିତରେ ହିଁ ନର୍ମାଲ୍ ଡେଲିଭରି ହେଇଥିଲା ବଡ଼ ବସିକି। ତ ମୁଁ ଜାଣିନଥିଲି ପେନ୍ଟା କ'ଣ ବୋଲି। ଆଉ ମୋ ଅପେକ୍ଷା ନା ସେତେବେଳେ ଡକ୍ଟରମାନେ ବହୁତ କଷ୍ଟ କରିଛନ୍ତି, ସତ କଥା। ଏବେ ମୁଁ ଭାବେ, ମୋ ବୋଉକୁ ବି ମୁଁ କହୁଥିଲି, ଯେତେବେଳେ ଏଇ ସାନ ଝିଅ ହେଲା ମୋର, ଏତେ କଷ୍ଟ ହେଲା, ତ ମୁଁ ତାକୁ ବି କହୁଥିଲି। ଆଉ ରହିଲା ଆସିକି ମୋତେ ନା ପୁରା ରାତି 11ଟାରୁ ମୋର ପେନ୍ ଷ୍ଟାର୍ଟ ହେଇଥିଲା। ଆଉ ମୁଁ ଜାଣି ବି ପାରିଥିଲି କି ଏଇଟା ମାନେ ହଁ ପେନ୍ ଆସୁଛି କି ବୋଲି, କାହିଁକିନା ମୁଁ ପୁରା ୟୁଟ୍ୟୁବରୁ ପୁରା ରିସର୍ଚ୍ଚ, ମାନେ ରିସର୍ଚ୍ଚ କରିଦେଇଥିଲି କି ଲେବର୍ ପେନ୍ କାହାକୁ କୁହନ୍ତି, କି କ'ଣ ହେଲେ ଜଣାପଡ଼େ କି ଡେଲିଭରି ଡେଟ୍ ପାଖେଇ ଆସିଲାଣି କି କ'ଣ ହେଲାଣି। ମୁଁ ପୁରା ସର୍ଚ୍ଚ ମାରିକିନା ସବୁ କିଛି ଖୋଳତାଡ଼ କରିକି ଦେଖିଦେଇଥିଲି। ତ ଯେତେବେଳେ ଜାଣିଲି କି ମାନେ ଏମିତି ବାର ବାର ହେଲା, ରାତି 11ଟାରୁ ଷ୍ଟାର୍ଟ ହେଲା। ଆଉ ଏଇଟା ମୁଁ ୟୁଟ୍ୟୁବରୁ ବି ଦେଖେଇଥିଲି କି ଫାଷ୍ଟ ଅଧଘଣ୍ଟାକୁ ଥରେ ଆସିବ କି ତାପରେ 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 15 ମିନିଟ୍, ତାପରେ ଏମିତି ଏମିତି ହେଇକି ପୁରା ସେକେଣ୍ଡ ସେକେଣ୍ଡ ପର୍ଯ୍ୟନ୍ତ ପଳେଇ ଆସିବ। ତ ମୁଁ ସେତେବେଳେ ଜାଣିପାରିଥିଲି। ଆଉ ହଁ, ମୋର ନା ରାତି 11ଟାରୁ, ହଁ, ରାତି 11ଟାରୁ ପୁରା ଯେଉଁ କ'ଣ କହନ୍ତି ପାଣି ଯିବାଟା, ପାଣି ବି ଯାଉଥିଲା, କିନ୍ତୁ ସେତେ ବି ଯାଉନଥିଲା, ବହୁତ କମ୍ ଯାଉଥିଲା। କିନ୍ତୁ ଅଣ୍ଟା ଆଉ ପେଟ ବହୁତ ଜୋରସେ, ମାନେ ରହିଥିବ ରହିଥିବ, ଏକାଥରେ ପେଟ ଆଉ ଅଣ୍ଟା ଯେମିତି ଆମର ପେନ୍ଟା ଆସେ ନା, ସେମିତି ଆସିଲା। ତ ତାପରେ ଏମିତି ରାତି ଯାକ କଷ୍ଟ ସହି ସହିକା ସହି ସହିକା ହେଠୁ ସକାଳ 8ଟାରେ ଆମେ ମେଡ଼ିକାଲ ଗଲୁ। ଆଉ ସେଠି ମାନେ ବହୁତ କଷ୍ଟରେ ବି ଝିଅ ହେଇଥିଲା ଟିକେ, ବହୁତ କଷ୍ଟରେ ବି ସେଠି ଝିଅ ହେଇଥିଲା। ଆଉ ଯେଉଁ ଆମର ଛୁଆ ଜନ୍ମ ହେବାଟା ବି ଯେତିକି ମୋତେ କଷ୍ଟ ନ ହେଇଥିଲା ନା, ତାଠୁ ବେଶୀ କଷ୍ଟ ଲାଗିଲା ସେଇ ଯେଉଁ ଷ୍ଟିଚ୍ ପକେଇବାଟା। ସେଇଟା ତ ମୁଁ ପୁରା ଚିଲେଇ ବି ଦେଇଥିଲି ଏତେ ଜୋରେ। ମୋ ବୋଉ ମୋ ପାଖରେ ଥିଲା, ମାନେ ତାକୁ ବି ଏତେ ଜୋରେ କଷ୍ଟ ଲାଗିଲା କି ଲାଷ୍ଟରେ ସିଏ ବି ସ୍ୱୀକାର କଲା କି ନାଇଁ, ସିଜରିଂ କରିଦେବ ସବୁଠୁ ଭଲ। ଯେହେତୁ ତାର ଦୁଇଟା ଯାକ ବୋହୂ, ମାନେ ମୋର ଦୁଇ ଜଣ ଯାକ ଭାଉଜଙ୍କର ବି ସିଜରିଂ ହେଇଛି। ଆଉ ସେମାନେ କ'ଣ ଏ କଷ୍ଟଟା କିଛି ଜାଣିଲେନି କି ବୁଝିଲେନି, କିନ୍ତୁ ସେମାନେ ସବୁବେଳେ, ମାନେ ବଡ଼ ଭାଉଜ ସବୁବେଳେ କହେ କି ଦେହରୁ ଆମର ଅଧା ବଳ ପଳେଇ ଯାଇଛି, ଯେ ଯେଉଁ କ'ଣ ଗୋଟେ ଆମର ଇଞ୍ଜେକ୍ସନ୍ ଦିଅନ୍ତି ନା ମଝି ହାଡ଼ରେ କୁହନ୍ତି, ତ ସେ ସବୁବେଳେ କୁହନ୍ତି କି ଅଧା ମାନେ ବଳ ପଳେଇ ଯାଇଛି ଆମର, ତ ବହୁତ କଷ୍ଟ, କି ଅରୁଆ ମାନେ ଖାଇଦେଲେ ପେଟ ଦରଜ ହେଉଛି, କି ବେଶୀ କାମ କରି ହେଉନି। ସେ ସବୁବେଳେ କୁହନ୍ତି କି ସେଇ କଷ୍ଟଟା ତାଙ୍କର ଅଛି, ଯେହେତୁ ତାଙ୍କର ସିଜରିଂ। ମୋର ଯେହେତୁ ନର୍ମାଲ୍ ହେଇଛି, ମୋତେ ସେମିତି କିଛି ଲାଗେନି। ବାସ୍ ଏବେ ୱିକ୍ ଲାଗି ଲାଗିକା ବର୍ଷେ 6 ମାସ ଲାଗିବ, ଯେହେତୁ ଝିଅ ଖାଉଛି ଏବେ, ବର୍ଷେ 6 ମାସ ଲାଗିବ, ତାପରେ ଠିକ୍ଠାକ୍ ହେଇଯିବୁ। କିନ୍ତୁ ତାଙ୍କର ସେଇଟା ଯେଉଁ ପେଟଟା ବି ଫୁଲିଲା ଟାଇପ୍ର ରହିଯାଉଛି ନା ସିଜରିଂ, ଆଉ ସିଏ ବି ଅଣ୍ଟା ମାନେ ପେଟରେ କିଛି ଭିଡ଼ା ଭିଡ଼ି ବି କରିପାରୁନାହାନ୍ତି। ଏମିତିରେ ମୁଁ ବି କିଛି ଭିଡ଼ା ଭିଡ଼ି କରିନି, କିନ୍ତୁ ଯାହାହେଲେ ବି ସିଜରିଂରେ ପେଟଟା ଟିକେ ଫୁଲିଲା ରହିବ। ଆଉ ସେଇଟା ବି ସତ କଥା ନା, ଗୋଟେ ଭଲ ଜିନିଷଟାକୁ ଗୋଟେ କାଟିକି ପୁଣି ତାକୁ ଆହୁରି ଗୋଟେ ସିଲେଇ କରିବା, ସେଇଟା ବହୁତ କଷ୍ଟ। କିନ୍ତୁ କଥା ହେଲା କି ସେ ସେଇଟା ସହିଲେନି, ପେନ୍ଟା କ'ଣ ସହିଲେନି କି ପେନ୍ଟା କ'ଣ ଜାଣିପାରିଲେନି। ଆଉ ଏଇଆ କିନ୍ତୁ ଜୀବନ ଯାକ ତାଙ୍କର ମାନେ ଗୋଟେ ଦାଗ ରହିଗଲା। ଆଉ ଆମର ଯେଉଁ ନର୍ମାଲ୍ ଡେଲିଭରି ହେଉଛି ନା, ତ ନର୍ମାଲ୍ ଡେଲିଭରିରେ ବହୁତ କଷ୍ଟ। ପେନ୍କୁ ପେନ୍ ସହିଲ, ପୁଣି ସେଇ ଯେଉଁ ଷ୍ଟିଚ୍ଟା ସହିଲ, ବିନା ଇଞ୍ଜେକ୍ସନ୍ ନା କିଛି ଇଞ୍ଜେକ୍ସନ୍ ଦେଉଛନ୍ତି ନା କିଛି କିଛି ବି ଦେଉନାହାନ୍ତି। ଏମିତିକି ମୋତେ ତ ସାଲାଇନ୍ ଦେଇଥିଲେ, ସାଲାଇନ୍ଟା ବି କାଢ଼ିଦେଲେ। ଛୁଆ ହେଲା ପରେ ନା ସଙ୍ଗେ ସାଙ୍ଗେ ସାଲାଇନ୍ଟାକୁ ବି କାଢ଼ି ଦେଇଥିଲେ। ଏଇଟା କିନ୍ତୁ ସତ କଥା। ଆଉ କେଉଁ ଡକ୍ଟର କି କେଉଁ ମେଡ଼ିକାଲ ନାଁରେ ତ ଏମିତି କିଛି କହିବା କଥା ନୁହଁ। ମୁଁ ତ କେଉଁ ଡକ୍ଟର ନାଁ ଜାଣିନି କି ମାନେ କିଛି ମେଡ଼ିକାଲ କଥା ବି କହୁନି, ଏଇଟା କିନ୍ତୁ ସତ କଥା। ଆଉ ମୋର ତ ଯେଉଁଠି ଡେଲିଭରି ହେଇଥିଲା ନା ଏଥରକ, ମାନେ ଏତେ ସେମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ମୁଁ ଜାଣିଛି, ଆଉ ମୁଁ ସେମାନଙ୍କୁ ବି କହୁଛି, ଏମିତି ଇଗ୍ନୋର ମାରନ୍ତି ପେସେଣ୍ଟମାନଙ୍କୁ ଯେ କହିବା କଥା ନାହିଁ। ମାନେ ତୁମର ନା ଅଟୋମେଟିକ୍ ତୁମେ ମାନେ ପେନ୍ ଆସିକି ତୁମର ଛୁଆ ବି ଯଦି ହେଇଯାଇଥିବ ନା, ତଥାପି ସେମାନେ ଅନେଇବେନି ଯେପର୍ଯ୍ୟନ୍ତ ଛୁଆ ନ ବାହାରିଛି। ଝିଅ ଆସିଗଲାଣି ତ କ'ଣ କହୁଥିଲି, ଝିଅ ଆସିଗଲା ତ ବନ୍ଦ କରିଦେଇଥିଲି। ହଁ, ତ ଅନେଇବେନି ବି। ଆଉ ମୁଁ ବି ଜାଣିଛି କି ସେମାନେ ମୋର ଭିଡ଼ିଓ ଦେଖୁଛନ୍ତି ବୋଲି। ଏମିତିକି ସେମାନେ ମୋତେ କହିଥିଲେ କି ଆଉ ଆମ ନାଁରେ ଭିଡ଼ିଓରେ କିଛି କହିବନି, ଯେହେତୁ ସେମାନେ ଭିଡ଼ିଓ ଦେଖୁଛନ୍ତି। ମୋତେ ବି ପଚାରିଥିଲେ କେତେ ସବସ୍କ୍ରାଇବର ହେଲାଣି, କେତେ ପଇସା ଆସିଲାଣି, କ'ଣ ଇଏ ସିଏ ହେଲା। ଆଉ ମୁଁ ଜାଣିଛି ସେମାନେ ଭିଡ଼ିଓ ଦେଖୁଛନ୍ତି, ଆଉ ଏ ଭିଡ଼ିଓଟା ବି ନିହାତି ଦେଖିବେ ଯଦି ବି ଦେଖୁଥିବେ ରେଗୁଲାର, କାହିଁକିନା ବିଜି ପର୍ସନ୍ ସେମାନେ, ସେମାନଙ୍କୁ କେଉଁ ଟାଇମ୍ ହୁଏ କେତେବେଳେ କେମିତି ଯଦି ବି ଭିଡ଼ିଓ ହାବୁଡ଼ରେ ପଡ଼ିଯାଉଥିବ, କେଉଁଟା ଯଦି ଅଧିକା ଭ୍ୟୁ ପଳେଇ ଯାଇଥିବ ତ ଦେଖୁଥିବେ। ସେଠି କେବଳ ମୁଁ ଏକା ନୁହଁ, ଯେତେ ବି ପେସେଣ୍ଟ ଥିଲେ ନା, ଏମିତିକି ଯେଉଁ ଷ୍ଟିଚ୍ଟା ପଡ଼ିଥାଏ, ଯଦି ବି ତୁମର ବିନ୍ଧା ଛିଟିକା ବି ହେଉଥିବ, ତୁମେ ଯଦି ଆଉ ଥରେ ବି ଯାଇକି ତାଙ୍କୁ କହିବ ଟିକେ ମେଡ଼ିସିନ କି ଇଏ ସିଏ କି ଆଉ କିଛି ଲେଖନ୍ତୁ ବି ବାହାରୁ ଆଣିବୁ କି କିଛି ବି, ତଥାପି ସେମାନେ ଶୁଣିବେନି।
ହଁ, ନର୍ମାଲ୍ ଡେଲିଭରି ହେଇଛି, ଏମିତି କ'ଣ ହେଉଛୁ, ଇଏ ସିଏ, ମାନେ ଏମିତି ମୋତେ ନୁହଁ, ସେଠି ମୋ ଆଖପାଖ ବେଡ଼୍ରେ ବି ଯେଉଁମାନେ ବି ଥିଲେ ନା, ମୁଁ ସେମାନଙ୍କର କଷ୍ଟଟା ବି ଦେଖିଛି। ଏଇଭଳିଆ ହିଁ କରନ୍ତି, ଯେହେତୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନା, ସେଥିପାଇଁ। ଆଉ ପ୍ରାଇଭେଟ୍ ତ ବହୁତ କେୟାର ନିଅନ୍ତି, ଯେହେତୁ ପ୍ରାଇଭେଟ୍ ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ ଗଭର୍ଣ୍ଣମେଣ୍ଟ ନା, ତ ସେଥିଲାଗି। ଆଉ ନର୍ମାଲ୍ ଡେଲିଭରି କିନ୍ତୁ ବହୁତ କଷ୍ଟ। କିନ୍ତୁ ଏଇଆ ଯେ କଷ୍ଟ କିଛି ସମୟ ପାଇଁ ଅବଶ୍ୟ କଷ୍ଟ, କିନ୍ତୁ ସେଇଟା କ'ଣ ସବୁବେଳ ପାଇଁ କଷ୍ଟଟା ରହିଗଲା? ଗୋଟେ ଭଲ ଜିନିଷଟାକୁ ଗୋଟେ ଜଏଣ୍ଟ କଲେ ଯାହାହେଲେ ବି ତ ସେଇଟା ଦାଗ ରହିଯିବ। ଆଉ ଦୁଇଟା ଯାକ ଜାଗାରେ ଅଲଗା। ମୋତେ ଗୋଟେ କେହି ଭିଡ଼ିଓ ହିଁ କରେଇଦେବେନି ଆଜି। କେତେବେଳେ ଝିଅ ବାର ବାର ପଳେଇ ଯାଉଛି, କେତେବେଳେ ତମେ ବାର ବାର ପଳେଇ ଯାଉଛ। ଖାଇବନି, ବନ୍ଦ କର ମୋବାଇଲ।
ଆଜି ଆମେ ଖାଏ।
ତମେ ଏଇଟା ଜୋରେ ଚିଲ୍ଲାନା।
ଆଉ କି ହସ, ମୁଚକୁନ୍ଦିଆ ହସ। ହଁ, ଏଇଟା ଜୋରେ ଖାସ ନା ଘରେ।
ଆସେ।
ତ ଏଇଭଳିଆ କଷ୍ଟ। ଆଉ ମୁଁ ମନେ ମନେ କିନ୍ତୁ ସେଠିକାର ସମସ୍ତଙ୍କୁ ମାନେ ବହୁତ ଗାଳି କରିଛି। ମୋ ବୋଉ ବି ଗାଳି କରିଛି ମେଡ଼ିକାଲରେ ନା ହେ, ଏଇ ଯେଉଁ ଝିଅ ହେଲା ବେଳକୁ ଯେଉଁ କଷ୍ଟ ମୋର ନା, ଏତେ କଷ୍ଟ, ଏତେ ପେନ୍ ଯେ ବିଶ୍ୱାସ କରିବେନି, ମୁଁ 2 ଦିନ ପୁରା ବେଡ଼୍ରୁ ଉଠିନି। ଚାଲନ୍ତୁ, ମୁଁ ଜାଣିନି କ'ଣ କହିଲି କ'ଣ ନାହିଁ, କିନ୍ତୁ ଫାଇନ୍ ମାନେ ଲାଷ୍ଟକୁ କହୁଛି, ଦୁଇଟା ଯାକ ସିଚୁଏସନ୍କୁ ନେଇକି ଦୁଇଟା ଯାକ ଜାଗାରେ ଦୁଇଟା ଯାକ ଭଲ, ନର୍ମାଲ୍ ସିଜରିଂ। ଆଉ ତ ଭାଗ୍ୟର କଥା କାହାର କ'ଣ ହେବ, କିନ୍ତୁ ସିଜରିଂ ଅପେକ୍ଷା ନର୍ମାଲଟା ହେଲେ ବହୁତ ଭଲ। ଭିଡ଼ିଓଟା ଭଲ ଲାଗିଥିଲେ ଟିକେ ଲାଇକ୍ ସେୟାର କରିଦେବେ। ମୁଁ ଯାଉଛି ତାଙ୍କୁ ଖାଇବାକୁ ଦେବି। ସେ ବାପ ଝିଅ ଗଲେଣି, ମୋ ଝିଅ ଶୋଇଛି ନା, ଯାଉଛି ତାଙ୍କୁ ଟିକେ ଖାଇବା ପିଇବାକୁ ଦେଇଦେବି। ମୁଁ ଜାଣିନି ପାଗେଳିଙ୍କ ଭଳିଆ କ'ଣ ଗପିଲି କ'ଣ ନାହିଁ, କ'ଣ ଲାଗିଥିବ କେଜାଣି ଆପଣମାନଙ୍କୁ।